ବିପଦ ଏବେ ମୁଣ୍ଡ ଉପରେ। ମେଘନାଦ ପାଚେରୀ ଫାଟି ଆଁ କଲାଣି। ଲୋକମାନେ ଭବିଷ୍ୟତ କଥା ଭାବି ଏବେ ଡରିବାକୁ ଲାଗିଲେଣି। ଶ୍ରୀମନ୍ଦିର ଉପରେ ବିପଦ ଆସିଲେ ଲୋକଙ୍କ ଉପରେ ବିପଦ ମାଡ଼ି ଆସେ। ଏସବୁ କ'ଣ ହୋଇଯାଉଛି? ହେ ମହାପ୍ରଭୁ, ଏମିତି କେମିତି ହେଲା? ମନ୍ଦିରରୁ ପଥର ଖସିଥିଲା, ଶ୍ରୀମନ୍ଦିରରେ ଫାଟ ହୋଇଥିଲା, ଆଉ ଏବେ ମେଘନାଦ ପାଚେରୀରେ ମଧ୍ୟ ଫାଟ ହୋଇଛି। ପାଚେରୀ ଫାଟି ଆଁ କଲାଣି। ଝରଣା ଭଳି ମେଘନାଦ ପାଚେରୀରୁ ପାଣି ବୋହୁଛି। ଭକ୍ତମାନେ ଡରିବାକୁ ଲାଗିଲେଣି, କାରଣ ସେମାନଙ୍କ ଛାମୁଙ୍କ ଘର ଏବେ ବିପଦରେ। ସାଆନ୍ତ ହେଉଛନ୍ତି ପ୍ରତିଟି ଓଡ଼ିଆଙ୍କ ଗର୍ବ ଆଉ ଗୌରବ, ସମସ୍ତଙ୍କର ଭାତ ହାଣ୍ଡି ସେ। ଯଦି ତା ଘର ଉପରେ ବିପଦ ଆସେ, ତେବେ ଆମମାନଙ୍କର କ'ଣ ହେବ ଭାବି ଏବେ କାନ୍ଦିବାକୁ ଲାଗୁଛନ୍ତି। ମହାପ୍ରଭୁ, ଏମିତି କ'ଣ ପାଇଁ ସବୁ ହେଉଛି ବୋଲି ପ୍ରଶ୍ନ କରୁଛନ୍ତି। ଆପଣଙ୍କ ଘରର କିଛି ହେଲେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, କାହା ପାଖରେ ଯାଇ ଗୁହାରି ପଡ଼ିବୁ ବୋଲି ଏବେ ଭାବିଲେଣି ଭକ୍ତ। ମହାପ୍ରଭୁଙ୍କ ଘରେ ବିପଦ ଆସିଲେ ଓଡ଼ିଆଙ୍କ ମନରେ ଭୟ ଜାଗ୍ରତ ହୁଏ। ପ୍ରତିଟି ଓଡ଼ିଆ ଅଶୁଭ କଥା ଚିନ୍ତା କରନ୍ତି। କିଛି ବଡ଼ ବିଭ୍ରାଟକୁ ନେଇ ଆଶା ଆଶଙ୍କା ଭିତରେ ରୁହନ୍ତି, ଯେମିତି ଏବେ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ମେଘନାଦ ପ୍ରାଚୀର ପୁରା ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଥାଏ। ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣରୁ ଶ୍ରୀମନ୍ଦିରକୁ ବଞ୍ଚାଇଥାଏ ମେଘନାଦ। ଆଉ ଏବେ ସେହି ମେଘନାଦ ବିପଦରେ ରହିଛି। ଦୁର୍ବଳ ହୋଇପଡ଼ିଲାଣି ମେଘନାଦ, ଯେଉଁଥିପାଇଁ ମେଘନାଦ ପ୍ରାଚୀର ଫାଟି ଆଁ କଲାଣି। ଝରଣା ଭଳି ପାଣି ବହୁଛି ଫାଟରୁ। ସେପଟେ ଏମିତି ହେବା ପଛରେ ବଡ଼ କାରଣ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପରିକ୍ରମା ପ୍ରକଳ୍ପରେ ଏତେ ବଡ଼ ବଡ଼ ଗାତ ଖୋଳା ହେବା ଯୋଗୁଁ ଏହିସବୁ ଫାଟ ସୃଷ୍ଟି ହୋଇଛି ବୋଲି କହୁଛନ୍ତି, ଯାହାକୁ ନେଇ ଏଏସ୍ଆଇ ଏବଂ ଆର୍କୋଲୋଜିକାଲ ଟିମ୍ ଏବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ମେଘନାଦ ପ୍ରାଚୀର ଫାଟକୁ ବନ୍ଦ କରିବା ପାଇଁ କାରିଗରମାନେ ଲାଗି ପଡ଼ିଛନ୍ତି। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।